ଆଇଏଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରାଯାଇଛି। କେନ୍ଦ୍ର ଡେପୁଟେସନରୁ ଫେରିବା ପରେ ସଞ୍ଜୀବ ଚୋପ୍ରାଙ୍କୁ ଶିଳ୍ପ ବିଭାଗ ପ୍ରମୁଖ ସଚିବ ଭାବେ ଅବସ୍ଥାପିତ କରାଯାଇଛି। ବିଶାଲ ଦେବଙ୍କୁ ସିଏମ୍ଡି ଇଡ୍କୋ ସହିତ ଇଡ୍କୋଲର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏନ୍ବିଏସ୍ ରାଜପୁତ ହୋଇଛନ୍ତି ଉତ୍ତରାଞ୍ଚଳ ଆରଡିସି। ସେହିପରି ପ୍ରମୋଦ ମିର୍ଦ୍ଧାଙ୍କୁ କୃଷି କମିଶନର ତଥା ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। କେରଳ କ୍ୟାଡରର ଆଇଏଏସ୍ ପିଜେ ନାଥ ହୋଇଛନ୍ତି ଏନ୍ଆର୍ଏଲ୍ଏମ୍ ନିର୍ଦ୍ଦେଶକ। ନିଯୁକ୍ତି ମିଶନ ଅତିରିକ୍ତ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ସନ୍ଥ ଗୋପାଳନଙ୍କୁ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଭାବେ ଅବସ୍ଥାପିତ କରାଯାଇଛି। ତାଙ୍କୁ ମଧ୍ୟ ଏମ୍ଡି ଓଏଲ୍ଆଇସି ଓ ସାଧାରଣ ପ୍ରଶାସନ ବିଭାଗର ପ୍ରଶାସନିକ ସଂସ୍କାର ଅତିରିକ୍ତ ସଚିବ ଭାବେ ଅବସ୍ଥାପିତ କରାଯାଇଛି। ଖଣି ଓ ଇସ୍ପାତ ପ୍ରମୁଖ ସଚିବ ଆର୍ କେ ଶର୍ମାଙ୍କୁ ଓଏମ୍ସି ଚେୟାରମ୍ୟାନ୍ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ସଚିବ ଉଷା ପାଢ଼ୀ ଛୁଟିରେ ଯାଉଥିବାରୁ ସଂସ୍କୃତି ଓ ପର୍ଯ୍ୟଟନ ସଚିବ ଅରବିନ୍ଦ ପାଢ଼ୀଙ୍କୁ ସେହି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି।